ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଅଳ୍ପ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରିଥିଲି ଯେ NCTE ତରଫରୁ ଆପଣଙ୍କର ଓଡ଼ିଶାରେ ଯେତିକି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ BEd college ରହିଛି, ସବୁ ଗଭର୍ଣ୍ଣମେଣ୍ଟ BEd କଲେଜକୁ ଏପ୍ରୁଭାଲ୍ ମିଳିଯାଇଛି। ଏବେ ଆପଣମାନଙ୍କ ମଧ୍ୟରେ ମ୍ୟାକ୍ସିମମ୍ ପିଲାଙ୍କର ପ୍ରଶ୍ନ ଏଇଆ, ସାର୍, ତାହେଲେ ସେଇ ଯେଉଁ ସିଟ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ମିଶିକି ନା କେବଳ ଗଭର୍ଣ୍ଣମେଣ୍ଟ? ତ ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ କହିବି ଯେ ଏଇ ବର୍ଷ ମାନେ 2023-24 ସେସନ୍ରେ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବ, କେମିତିକା ଆଡ଼ମିସନ୍ ହେବ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ, BEd ପିଲାମାନେ BEd planning video by Laxmidhar sir ଏବଂ CT ପିଲାମାନେ CT planning video by Laxmidhar sir। ସେମିତି CUET BEd ପିଲାମାନେ CUET planning video by Laxmidhar sir ଦେଖନ୍ତୁ, ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। ଏବଂ ଯଦି ଡେଡିକେଟେଡ଼ଲି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଡେଡିକେଟେଡ଼ଲି ଆପଣ କ୍ଲାସ୍ ସବୁ କରିପାରିବେ, A to Z mock test ମଧ୍ୟ ଆପଣ ଦେଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, 2023-24 ସେସନ୍ରୁ ଏଇ ବର୍ଷ ପାଖରୁ ଆପଣଙ୍କର ଆଉ ଆମର ଦୁଇ ପ୍ରକାର BEd ରହିବ। ଗୋଟେ ହେଉଛି 2 ବର୍ଷିକିଆ BEd ଆଉ ଗୋଟେ 4 ବର୍ଷିକିଆ BEd। ଆପଣ ଜାଣିଛନ୍ତି, ଏହା ପୂର୍ବରୁ କ'ଣ ହେଉଥିଲା ନା, ଯେତିକି ବି ଆପଣଙ୍କର ଆଡ଼ମିସନ୍ ହେଉଥିଲା, 2 ବର୍ଷିକିଆ BEdରେ ଗଭର୍ଣ୍ଣମେଣ୍ଟ ସିଟ୍ ରହୁଥିଲା, ତା ସହିତ ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ସିଟ୍ ରହୁଥିଲା। କିନ୍ତୁ ଏଇ ବର୍ଷ ପାଖରୁ କେବଳ ଆଉ କେବଳ 2 ବର୍ଷିକିଆ BEdରେ କେବଳ ଗଭର୍ଣ୍ଣମେଣ୍ଟ ସିଟ୍ ରହିବ ଆଉ ସେଲ୍ଫ ଫାଇନାନ୍ସିଂ ସିଟ୍ ଆପଣଙ୍କ ରହିବ ନାହିଁ। ସେଲ୍ଫ ଫାଇନାନ୍ସିଂ ସିଟ୍ କେବଳ ଆପଣଙ୍କର 4 ବର୍ଷିକିଆ BEdରେ ଆପଣଙ୍କ ରହିବ। ଠିକ୍ ଅଛି, ଦେଖନ୍ତୁ, all the 16 standalone teacher education colleges will offer 2-year B.Ed courses. ଦେଖନ୍ତୁ, 11 general degree college as listed in Annexure 1 will run integrated teacher education program in regular mode from the academic session 2023-2024 instead of 2-year B.Ed course. Therefore, these colleges are allowed to make admission to fresh students for their 2-year B.Ed. ଠିକ୍ ଅଛି, ତାଙ୍କର ଲାଷ୍ଟ ଆଡ଼ମିସନ୍ ଏଇ ଯେଉଁ ଏଇ ବର୍ଷ ଆପଣଙ୍କର ହେଇଗଲା, ମାନେ ଏଇ ବର୍ଷ ପାଖରୁ ଆପଣଙ୍କର ଆଉ ସେଲ୍ଫ ଫାଇନାନ୍ସିଂରେ 2 ବର୍ଷିକିଆ BEd ଆଉ ନାହିଁ। ଠିକ୍ ଅଛି, currently being run in self financing mode only for the academic session. କେବଳ 2022-23 ପାଇଁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଥିଲା। ଏଇ ବର୍ଷ ପାଖରୁ କେବଳ ଆଉ କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ମାନେ ବୁଝନ୍ତୁ, 2 ବର୍ଷିକିଆ BEd କେବଳ ଗଭର୍ଣ୍ଣମେଣ୍ଟର ହିଁ ଆଡ଼ମିସନ୍ ହେବ, କେବଳ ଗଭର୍ଣ୍ଣମେଣ୍ଟ ସିଟ୍। କିନ୍ତୁ 4 ବର୍ଷିକିଆ BEd ଆପଣଙ୍କର ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ରହିବ। ଠିକ୍ ଅଛି, ଏବେ ଦେଖନ୍ତୁ କେଉଁ କେଉଁ କଲେଜମାନଙ୍କରେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଠିକ୍ ଅଛି, RNISSC Cuttack, ଏଠି ଆପଣ 2 ବର୍ଷିକିଆ BEd ଆପଣ ପଢ଼ିପାରିବେ। ଠିକ୍ ଅଛି, ଡକ୍ଟର ପରଶୁରାମ, ଏଇଟା ଆପଣଙ୍କ ଯେଉଁ ସମ୍ବଲପୁରରେ ରହିଛି, PMIASC, ଏଠି ପଢ଼ିପାରିବେ। DPIASC ବ୍ରହ୍ମପୁରରେ ଆପଣ ପଢ଼ିପାରିବେ 2 ବର୍ଷିକିଆ BEd। NKC city ଅନୁଗୁଳରେ ଆପଣମାନେ ପଢ଼ିପାରିବେ। ତାପରେ ଆପଣଙ୍କର ନଳିନୀ ଦେବୀ ଆପଣଙ୍କର ଏଠି ଭୁବନେଶ୍ୱରରେ ଆପଣ ପଢ଼ିପାରିବେ। ସିଟି ବାଲେଶ୍ୱର ଆପଣଙ୍କର, ସିଟି ଆପଣଙ୍କର ବଲାଙ୍ଗୀର, UGCT ଆପଣଙ୍କର ବାରିପଦା, ଦେନ୍ KSUBCT ଆପଣଙ୍କର ଭଞ୍ଜନଗର, DAVCT ଆପଣଙ୍କର କୋରାପୁଟ, ଦେନ୍ ସିଟି ଆପଣଙ୍କର ଭବାନୀପାଟଣା, ସିଟି ରାଉରକେଲା, ଦେନ୍ ATC ଆପଣଙ୍କର ଫକୀରପୁର, ଦେନ୍ GTTC ଆପଣଙ୍କର ଫୁଲବାଣୀ, ଗଭର୍ଣ୍ଣମେଣ୍ଟ BEd training college Kalinga ଆଉ HTTI ଆପଣଙ୍କର କଟକ। ଏଇଟା ଆପଣଙ୍କର BHD ହେଇଗଲା। ବାଦ ବାକି ଏଇସବୁ କଲେଜମାନଙ୍କରେ ହିଁ କେବଳ ଆପଣମାନେ 2 ବର୍ଷିକିଆ BEd ପଢ଼ିପାରିବେ, ତାହା ବି କେବଳ ଆଉ କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ଆପଣଙ୍କର 2 ବର୍ଷିକିଆ BEd ନାହିଁ। ଠିକ୍ ଅଛି, ଏଇ ଯେଉଁ କଲେଜ ସବୁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଥିଲା, ଯେମିତି BJB autonomous college, Bhadrak autonomous college, DD autonomous college, government autonomous college Sundargarh, ଭିଦେବ autonomous college Jaipur, SB women's college Cuttack, SCS college Puri, MPC college Baripada, ରାଜଧାନୀ college Bhubaneswar, panchayat college Bargarh, FM autonomous college Balasore, model degree college Rayagada, model degree college Malkangiri, model degree college Nabarangpur, ଏସବୁରେ ଆପଣଙ୍କର 4 ବର୍ଷିକିଆ BEd, ତାହା ବି ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆପଣଙ୍କର ହେବ। ହୁଏତ ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଛି 4 ବର୍ଷିକିଆ ବିଏଡ଼୍ରେ ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ବି ଆଣିପାରେ, ନଚେତ୍ ସବୁଗୁଡ଼ା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆପଣଙ୍କର ହେବ, କିନ୍ତୁ ଏଣ୍ଟ୍ରାନ୍ସ ଆପଣଙ୍କର ହେବା ପାଇଁ ଯାଉଛି। ଠିକ୍ ଅଛି। ଆଉ ଆପଣ କେମିତି ଚେକ୍ କରିବେ ସବୁଗୁଡ଼ାର ଏପ୍ରୁଭାଲ୍ ମିଳିଛି କି ନାହିଁ? କିଛି ନାହିଁ, ଆପଣ ସିମ୍ପଲି ଏନ୍ସିଟିର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯିବେ। ଏନ୍ସିଟିର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଆମର ଇଷ୍ଟର୍ଣ୍ଣ ଜୋନ୍ ଅଟେ। ଆମେ ଇଷ୍ଟର୍ଣ୍ଣ ଜୋନ୍କୁ ସିଲେକ୍ଟ କଲେ, ଦେନ୍ ଆପଣ ଏଇଠି ଆପଣ ରାଜ୍ୟକୁ ଆପଣଙ୍କର ଓଡ଼ିଶାକୁ ଆପଣ ସିଲେକ୍ଟ କରିବେ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଆମକୁ ଜାଣିବାର କ'ଣ ଅଛି? ଆମକୁ ଜାଣିବାର ଅଛି ଯେ ବିଏଡ଼୍। ଠିକ୍ ଅଛି। ଏଇଠି ଆପଣ କ୍ଲିକ୍ କରିବେ, କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି କୋର୍ସ ଉପରେ ଆପଣ କ୍ଲିକ୍ କଲେ, ଆପଣ ବିଏଡ଼୍ ଉପରେ କ୍ଲିକ୍ କଲେ, ଦେନ୍ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ବିଏଡ଼୍ରେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଦେଖିପାରିବେ ଆପଣଙ୍କର, ଦେଖନ୍ତୁ, ଆନନ୍ଦପୁର ଆଞ୍ଚଳିକ କଲେଜ ଆପଣଙ୍କର। ଦେଖନ୍ତୁ, ଏଇଟା ତ ଅଲରେଡ଼ି ପୂର୍ବରୁ 100ଟା ସିଟ୍ ଥିଲା। ଦେନ୍ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଆପଣଙ୍କର ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି ନା? ଏଇଟା 3 ମାର୍ଚ୍ଚରେ ଆପଣଙ୍କର ଆପ୍ରୁଭାଲ୍ ମିଳିଗଲା ଆପଣଙ୍କର। ସେଇଭଳିଆ ବିଜେବି ଅଟୋନମସ୍ କଲେଜ ଆପଣଙ୍କର, ଏଇଟା ତ ଆପଣଙ୍କର 4 ବର୍ଷିକିଆ ପଳେଇବ ଆପଣଙ୍କର। ବ୍ରହ୍ମପୁର ୟୁନିଭର୍ସିଟି, ଠିକ୍ ଅଛି। ଆପଣ ଦେଖିପାରିବେ ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, ସବୁ କଲେଜକୁ ଆପଣଙ୍କର ଆପ୍ରୁଭାଲ୍ କେମିତି ଆପଣଙ୍କର ଏନ୍ସିଟିଇ ତରଫରୁ ଆପଣଙ୍କର ଦିଆଗଲା। ଏବେ କିଛି ପିଲାମାନେ ପୁଣି କହିବେ କି ସାର୍, ଯେମିତି ଗତ ଥର ମିଳିଥିଲା, ଏ ବର୍ଷ ପୁଣି ଆପଣଙ୍କୁ ହୁଏତ ପୁଣି ପରେ କ'ଣ ହେବ? ଦେଖନ୍ତୁ, ଗତ ଥର ମିଳିନଥିଲା। ଗତ ଥର ଗଭର୍ଣ୍ଣମେଣ୍ଟ ଆପଣଙ୍କର କହୁଥିଲା ଯେ ମିଳିବ ହେଲେ ପିଲାମାନଙ୍କୁ ଆଡ଼ମିସନ୍ କରାଯିବ, କିନ୍ତୁ ଏନ୍ସିଟିଇ ଆପ୍ରୁଭାଲ୍ ଏଇଥିପାଇଁ ଦେଲାନି ଯେହେତୁ ଟିଚର ଏଜୁକେଟରମାନଙ୍କର ପୋଷ୍ଟିଂ ହେଇନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଅଲରେଡ଼ି ଟିଚର ଏଜୁକେଟରମାନଙ୍କର ପୋଷ୍ଟିଂ ସରିଯାଇଛି, ଯାହାଫଳରେ କି ଏନ୍ସିଟିଇ ଆପଣଙ୍କର ଆପ୍ରୁଭାଲ୍ ଦେଇଦେଲା। ଠିକ୍ ଅଛି। ତେଣୁ କରିକି ଆପଣମାନଙ୍କ ପାଇଁ ଏଥର ପୁରା ବହୁତ ହି ଭଲ। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣଙ୍କର ବହୁତ ହି କମ୍ ଖର୍ଚ୍ଚ ହୁଏ, ବହୁତ ଅଳ୍ପ ଟଙ୍କାରେ ଆପଣମାନେ ପଢ଼ିପାରିବେ। ତା ସହିତ ସିଟ୍ ଆପଣଙ୍କର 6550ଟି ଆପଣଙ୍କର ସିଟ୍ ଅଛି। ଆପଣମାନେ ହସି ହସିକି ଆପଣମାନେ ପାଇଯିବେ। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.